ସେଓ ବା ଆପେଲ ଏଇଟା କେଉଁ କଲର୍ର ଥାଏ? ନାଲି ରଙ୍ଗର ସେଓ ଥାଏ, ନହେଲେ ନାହିଁ ଗ୍ରୀନ୍ ଆପେଲ ଯାହାକୁ କହୁଛୁ, ସେଇଟା ମାର୍କେଟରେ ବହୁତ କମ୍ ଦେଖିବାକୁ ମିଳେ। କିନ୍ତୁ ଯୁଆଡ଼େ ଚାହିଁବେ ନାଲି ରଙ୍ଗର ଆପେଲ ଆମେ ଦେଖିଥାଉ ବା ସେଓ ଦେଖିଥାଉ। କିନ୍ତୁ କେବେ ଶୁଣିଛନ୍ତି କଳା ରଙ୍ଗର ସେଓ? କିନ୍ତୁ ତିବ୍ବତରେ ଏଭଳି କଳା ରଙ୍ଗର ସେଉ ଦେଖିବାକୁ ମିଳେ। ଆମେ ସମସ୍ତେ ଜାଣିଛୁ ଯେ ସେଓ ଶରୀର ପାଇଁ ବେଶ ଉପକାରୀ, ଆଉ ଡାକ୍ତର ଏହାକୁ ପ୍ରତିଦିନ ନିଜ ଖାଦ୍ୟ ତାଲିକାରେ ସାମିଲ କରିବାକୁ ବି ପରାମର୍ଶ ଦିଅନ୍ତି। ତେଣୁ ବଜାରରେ ସେଓ ଆମେ ଦେଖିଥାଉ, ସବୁବେଳେ ମିଳିଥାଏ। ଲାଲ ରଙ୍ଗର ଆଉ ସବୁଜ ରଙ୍ଗର ସେଓ ଆମେ ସାଧାରଣତଃ ଦେଖିଛୁ, କିନ୍ତୁ କଳା ରଙ୍ଗର ସେଓ କଥା ଶୁଣିଲା ବେଳକୁ କଥାଟା ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଭାବୁଥିବେ ଯେ କଳା ରଙ୍ଗର ସେଓ କ'ଣ ସତରେ ଅଛି? ବାସ୍ତବରେ ଏଇ ରଙ୍ଗର ସେଓ ଅଛି, ଆଉ ଏହା ବ୍ଲାକ୍ ଡାଇମଣ୍ଡ ଆପେଲ ନାଁରେ ପରିଚିତ। ଏହା କେବଳ ତିବ୍ବତର ପାହାଡ଼ିଆ ଅଞ୍ଚଳରେ ହିଁ ଫଳିଥାଏ, ଆଉ ଏ ସେଓର ଦାମ ମଧ୍ୟ ଅଧିକ, ଅର୍ଥାତ୍ ଯେଉଁ ଅନ୍ୟ ସେଓ ଆପଣ ଦେଖୁଛନ୍ତି ତା ଅପେକ୍ଷା ଏଇଟା ଅଧିକ ମହଙ୍ଗା। ତେବେ ହୁଆ ନ୍ୟୁ ପ୍ରଜାତିର ଏଇ ସେଓ ପ୍ରକୃତରେ ହେଉଛି ଗାଢ଼ ବାଇଗଣୀ ରଙ୍ଗର, କିନ୍ତୁ ଏହାକୁ ଆପଣ ଯଦି ଅଚାନକ ଦେଖିବେ ଏଇଟା ଗୋଟେ କଳା ସେଓ ପରି ଲାଗେ, ଆଉ ଏହା ଦେଖିବାକୁ ବି ବେଶ ସୁନ୍ଦର ଦେଖାଯାଏ। ଏଥିରେ ଥିବା ଆଣ୍ଟି ବ୍ୟାକ୍ଟେରିଆଲ ତତ୍ତ୍ୱ ଶରୀର ପାଇଁ ବେଶ ଉପକାରୀ। ଯଦି ଏହାକୁ ଜଣେ ନିୟମିତ ସେବନ କଲା, ତାହେଲେ ଫଙ୍ଗଲ ଇନଫେକ୍ସନରୁ ତାକୁ ସୁରକ୍ଷା ମିଳେ, ରୋଗ ପ୍ରତିରୋଧକ ଶକ୍ତି ବି ବଢ଼େ, ତା ସହିତ ଶରୀରର ହାନିକାରକ କୋଲେଷ୍ଟ୍ରୋଲର ମାତ୍ରାକୁ ବି ଏହା ନିୟନ୍ତ୍ରଣ କରିଥାଏ, ଯାହାଦ୍ୱାରା କି ହୃଦଘାତର ଆଶଙ୍କା ବି କମ୍ ଥାଏ। ଏହା ବାଦ ଏଥିରେ ଭିଟାମିନ୍ ଏ ପ୍ରଚୁର ମାତ୍ରାରେ ଅଛି, ଯାହାକି ଦୃଷ୍ଟି ଶକ୍ତି ବୃଦ୍ଧି କରିବା ସହିତ ଆଖିର ବିଭିନ୍ନ ରୋଗକୁ ବି ଦୂର କରେ। କେବଳ ସେତିକି ନୁହେଁ, ଏହା ମସ୍ତିଷ୍କ ରୋଗକୁ ବି ଦୂର କରେ ଆଉ ତ୍ୱଚାକୁ ମଧ୍ୟ ସତେଜ ରଖିଥାଏ। ତେଣୁକରି ତିବ୍ବତର ଏଇ ଅଞ୍ଚଳରେ ଏଇ କଳା ସେଉର ବହୁତ ଚାହିଦା ରହିଛି। ଯଦିଓ ଏହାର ଦାମ ଅଧିକ ରହିଛି, କିନ୍ତୁ ତଥାପି ଯେଉଁ ପର୍ଯ୍ୟଟକମାନେ ଆସନ୍ତି ତାଙ୍କର ମୁଖ୍ୟ ଆକର୍ଷଣ ଏଇ କଳା ସେଓ ପାଲଟିଥାଏ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକନ୍ୟୁଜ୍.com।